ବିଧବା ହେଇପାରିବ।
କଣ କହିଲ? କହିଲ ତମେ?
ମୁଁ କହିଲି, ସୂର୍ଯ୍ୟ ମିଶ୍ର ଝିଅ ଶୀତଲ ମିଶ୍ର ବିଧବା ହବ, ହାତରୁ ଶଙ୍ଖା ଭାଙ୍ଗିବ, ମଥାରୁ ସିନ୍ଦୁର ପୋଛିବ, ବେକରୁ ମଙ୍ଗଳ ସୂତ୍ର ଓହ୍ଲେଇବ, ଆଉ ଚିତ୍କାର କରି କହିବ, ମୋ ପାଇଁ ମୋ ସ୍ୱାମୀ ମରିଗଲା।
ମୁଁ କହୁଛି, ତୁ ଏଠୁ ପଳା, ପଳା ଏଠୁ। ଆଲୋ, ସ୍ତ୍ରୀର ସ୍ତ୍ରୀ ଭଳିଆ ଓଜନ ଥିଲେ ତା ସ୍ୱାମୀକୁ ଜମ ବି ନେଇପାରିବନି। ଆଲୋ, ପ୍ରତିବଦ୍ଧ ସ୍ତ୍ରୀ କେବେ ବିଧବା ହୁଏନି। ଆଲୋ ଯା, ତୋ ସ୍ୱାମୀ ପାଖକୁ ପଳେଇ ଯା।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟର ଏ ବର୍ଷର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନାଟକ ଚାଲିଥିଲା ବେଳେ ଏହି ସିନ୍ ପାଇଁ ସବୁ ଦର୍ଶକଙ୍କ ଆଖିରେ ଲୁହ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଆପଣଙ୍କ ପୁଅ ବି ଭଲରେ ନାହାନ୍ତି।
ଏ, ସିଧୁ, ତୁ ଏମିତି କଣ କହୁଛୁ? କଣ ହେଇଛି ମୋ ପୁଅର?
କିଛି ଭୁଲ ନଥାଇ ବି ଲକ୍ଷେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାର ଚରମ ସୀମାରେ ଥାଇ କଷ୍ଟ ସହି ସହି ନିର୍ବାକ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ଅଧର୍ମର ମହିଷାସୁର ସହ ଲଢ଼େଇ କରି, ଧର୍ମ ବଳରେ ମୃତ୍ୟୁକୁ ବାରମ୍ବାର ପରାହତ କରି ଜୀବନର ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ଆଲୋ, ସିଧା ସିଧା କହ, କଣ ହେଇଛି ମୋ ପୁଅର?
ଆମେ କେବେ ମାର୍କେଟ ଯାଇଥିଲୁ, ହଠାତ୍ ନିଜର ବାଘ ମକା ପିନ୍ଧା ଲୋକ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ ସମ୍ପଦକୁ
ମୋ ପୁଅ ଏବେ କୋଉଠି?
ଆଇସିୟୁରେ।
ପୁଅ ଆଇସିୟୁରେ, ତମେ ବାପ ହେଇ ହସୁଛ କାହିଁକି?
ବାପ ବୋଲି ତ ହସୁଛି। ଯୋଉ ପୁଅମାନେ ବାପା ମା ଆଖିରେ ଲୁହ ଦିଅନ୍ତି, ସେ କେବେ ଶାନ୍ତିରେ ରହିପାରନ୍ତିନି। କଣ ହେଲା? ମୋ କଥା ସତ ହେଲା ନା ନାଇଁ? ଆଲୋ ଯାଲୋ, ଆଲମିରା ତାଙ୍କ ଉପରୁ ଲୋକ ଅଛି ନେଇ ଆଦି ଲୋକ ଆଜି।
ତମକୁ ଟିକେ ଲାଜ ଲାଗୁନି? ତମ ପୁଅ ଆଇସିୟୁରେ, ତମେ ମଦ ପିଇ ଖୁସି ହବ? ଏ ସିଧୁ, ଚାଲ, ମୋ ପୁଅ ପାଖକୁ ମତେ ନେଇ ଚାଲ, ନେଇ ଚାଲ।
ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଶିବା ପଣ୍ଡା କହିଲା ଭୁଲା।
ସେ ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ। ଆସେ ତ ମୋ ସହିତ।
ପଛକୁ ପାଦ ଫେରେଇ ଆଣଲ ମାଇ ଡିଅର ସ୍ତ୍ରୀ। ଏ ସ୍ତ୍ରୀ କହୁଛି, ତାପରେ ମାଇକିନା କହିବି, ଆଉ ତାପରେ ସିଧା ଚୁଟି ଧରିବି, ମେନ୍ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ୍ ରୁମରେ ଫୋପାଡ଼ି ଦେବି।
ମାରିବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକେଇ ରଖିପାରିବନି ମୋ ସ୍ୱାମୀ, କାରଣ ମୁଁ ମା। ମା ହେଲା ପରେ ଗୋଟେ ନାରୀର ଜୀବନ ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଯାଏ। ଛୁଆ ପାଦରେ କଣ୍ଟା ଫୁଟିଲେ ମାର ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ଛୁଆ ମରଣ ମୁହଁରେ ପଡ଼ିଛି ମାନେ ମୁଁ ଆଉ ଜିଅନ୍ତା ହେଇନାହିଁ ସୀମା ପଣ୍ଡା। ଆରେ, ତମେ ମତେ କଣ ମାରିବ? ଚାଲ ସିଧୁ, ମତେ ମୋ ପୁଅ ପାଖକୁ ନେଇ ଚାଲ।
ଆମ ଘରେ କିଛି ଲାଭ ହବନି। ନହେଲେ ତାହେଲେ ସମ୍ପଦ ବଞ୍ଚିଯିବେ, ନହେଲେ
ଆରେ, ତୁ କିଛି ବୁଝିପାରୁନୁ ନା କିଛି ଶୁଣି ପାରୁନୁ।
ଡକ୍ଟର କହୁଛି ଯଦି ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ସମ୍ପଦ ମରିଯିବେ ଲୋ, ମରିଯିବେ ସେ।
ତମେ ଶୁଣୁଛ ନା କାଠ ପାଲଟି ଗଲଣି?
ବାହାଘର 8 ବର୍ଷ ଯାଏ ପିଲା ହଉନଥିଲେ। ସାଙ୍ଗସାଥି, ସାହି ପଡ଼ିଶା କେତେ ଟାହି ଟାପରା କରୁଥିଲେ। କେହି କେହି କହୁଥିଲେ, ଶିବା, ତୁ ଆଉ ଗୋଟେ ବାହା ହ। ମୁଁ କହୁଥିଲି, କାହିଁକି ଆଉ ବାହା ହେବି? ଦେଖିବ, ଏଥର ମୋର ପୁଅ ହବ।
ଯୋଉଦିନ ପୁଅ ହେଲା, ସେଦିନ ମତେ ଲାଗିଲା ସରଗର ଚାନ୍ଦ ମୋ ହାତରେ ଉଜାଡ଼ି ହେଇ ପଡ଼ିଲା।
ଏବେ ସିନା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବ ଭିତରେ ଥାଇବି ମୋ ପୁଅଟାରୁ ମୁଁ କିଛି ଊଣା କରିନଥିଲି। ପାଠ ପଢ଼େଇଲି, ବଡ଼ ମଣିଷ କଲି। ସନ୍ଧ୍ୟାରେ ଡ୍ରାମା କରିବାକୁ ମୁଁ ବାହାରିଲେ ମତେ କହେ, ବାପା, ମୋ ପାଇଁ କିଣ୍ଡର ଚଏସ୍ ଆଣିବ। ଡ୍ରାମା ବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ଟିଫିନ ନ ଖାଇ ମୁଁ ତା ପାଇଁ କିଣ୍ଡର ଚଏସ୍ ଆଣେ।
ଟିକିଏ ବଡ଼ ହେଲା ପରେ କହିଲା, ମା, ମାଲୋ, ମୁଁ ପାଠ ପଢି ବଡ଼ ଚାକିରି କଲେ ଗୋଟାଏ ମହେନ୍ଦ୍ରା ଥାର ଗାଡ଼ି କିଣିବି, ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି। ଯୋଉଥିପାଇଁ ନ ଖାଇ ନ ପିଇ ତାକୁ MA BA ପଢେଇଲୁ।
MA BA ନୁହେଁ ଲୋ ମୁର୍ଖୁଣୀ ମାଇକିନା, MBA କହ।
ହଁ ବା, ସେଇଆ।
ଦାମୀ ପାଠ ପଢିଲେ ଦାମୀ ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ।
କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦି ବି ବନ୍ଧା ହେଲାନି।
ବୋହୂ ଆସିଲା ଯେ ପୁଅଟା ଘର ଛାଡି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ। ନନା, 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 ଆପଣ ଜାଣିଲେ ସମ୍ପଦ ଭଲ ହେଇଯିବେ। ଅପରେସନ ହେଲେ ସମ୍ପଦ ଭଲ ହେଇଯିବେ। ଆଉ ରାଗନ୍ତୁନି ନନା। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଯେତେ ଥର ସମ୍ପଦ ଆପଣଙ୍କ ପୁଅ। ଆଉ ରାଗନ୍ତୁନି ନନା। ସମ୍ପଦ, ତୁ ମେଡିକାଲ ଚାଲି ଆସିଲେ ଯେ, କଣ ପାଇଁ ଚାଲି ଆସିଲେ ମେଡିକାଲ?
ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ, ଆଉ ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ ପଡ଼ିବ।
ମୁଁ ତମକୁ କଣ କହୁଛି, ଆଉ ଡେରି କରନି, ଚାଲ ମେଡିକାଲ ଚାଲ, ନହେଲେ ସମ୍ପଦ ମରିଯିବେ ନନା।
ଛିଡ଼ା ହେଇ ଭାବୁଛ କଣ? ଚାଲ ଯିବା, ଚାଲ ଯିବା, ଚାଲ।
ନନା, ଚାଲ ଚାଲ ଯିବା, ଡେରି କରନି ନନା, ଚାଲ।
ସେଦିନର ସେ ଅପମାନ।
ଯାହା କହିବେ ମାନିବି, କହିବେ ଯଦି ମୁଁ ନିଆଁକୁ ଡେଇଁ ପଡ଼ିବି।
ଏବେ ସେ କଥାରେ ଭାବିବାର ସମୟ ନୁହଁ। ଏବେ ଆମ ପୁଅର ଜୀବନ ବଡ଼।
ନାଇଁଲୋ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ?
କୁହନ୍ତୁ ନନା, କଣ ମତେ ଶାସ୍ତି ଦେବେ? କି ପ୍ରାୟଶ୍ଚିତ କରିବି ମୁଁ, କୁହନ୍ତୁ।
ଓ, ବିଧବା ହେଇପାରିବ।
କଣ କହିଲ? କହିଲ ତମେ?
ମୁଁ କହିଲି ସୂର୍ଯ୍ୟ ମିଶ୍ର ଝିଅ ଶୀତଲ ମିଶ୍ର ବିଧବା ହବ, ହାତରୁ ଶଙ୍ଖା ଭାଙ୍ଗିବ, ମଥାରୁ ସିନ୍ଦୁର ପୋଛିବ, ବେକରୁ ମଙ୍ଗଳ ସୂତ୍ର ଓହ୍ଲେଇବ, ଆଉ ଚିତ୍କାର କରି କହିବ, ମୋ ପାଇଁ ମୋ ସ୍ୱାମୀ ମରିଗଲା।
ମୁଁ କହୁଛି ତୁ ଏଠୁ ପଳା, ପଳା ଏଠୁ। ଆଲୋ, ସ୍ତ୍ରୀର ସ୍ତ୍ରୀ ପଣିଆର ଓଜନ ଥିଲେ ତା ସ୍ୱାମୀକୁ ଜମ ବି ନେଇପାରିବନି। ଆଲୋ, ପ୍ରତିବଦ୍ଧ ସ୍ତ୍ରୀ କେବେ ବିଧବା ହୁଏନି। ଆଲୋ ଯା, ତୋ ସ୍ୱାମୀ ପାଖକୁ ପଳେଇ ଯା।
ହଁ କି? ଏତେ ସତୀ ସାବିତ୍ରୀ ତୁ, ସତୀ ପଣିଆ ଦେଖଉଛୁ, ସିନ୍ଦୁର ଟୋପା ମାରିଛୁ, ତୁ ଭାବୁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଯାଇଥିଲ। ମୁଁ ଆସିଲା ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ, 50 ଟଙ୍କାରେ ଗୁଣ୍ଡା ପାଟ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତ, ମୁଁ କହୁଛି ପଳା।
ହଉ, ମୁଁ
ପଳା ଏଠୁ।
ଚାଲ ଭାଉଜ, ଚାଲ। ଗୁରୁମା ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ଅମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ।
କଣ କହିଦବ? ମୋ ମଣିଷ ବେ, ମୋ ମଣିଷ।
ଯିଏ ପୁଅର ନୁହେଁ ସିଏ ବାପ ନୁହେଁ, ରାକ୍ଷସ। ଯିଏ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟେ ଜଙ୍ଗଲି ଭାଲୁ।
ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପାଲିସ କରୁଥିଲୁ, ବାଡ଼ିକି ତ ଇଟା ଭାଟିରେ ଚାକିରି ଦେଲି, ଶଳା ମୋ ବୋଉ ଉପରେ ଚ।
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ପଣିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠାରୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ସେତିକି କଦାକାର। ଯାହା ହେଇନଥିଲି, ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ।
ନନା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ନନା, ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ ନନା।
ଆରେ ମୋ କଥା ମାନି ବିଧବା ହେଇଯା, ଭାଙ୍ଗିଦେ ହାତର ଶଙ୍ଖା, ପୋଛିଦେ ମଥାର ସିନ୍ଦୁର, ଓହ୍ଲେଇ ଦେ ତୋ ମଙ୍ଗଳ ସୂତ୍ର।
ନନା, ଆପଣ ବୁଝୁନାହାନ୍ତି କାହିଁକି? ସମ୍ପଦକୁ ବିନା ମୁଁ ବଞ୍ଚି ପାରିବିନି ନନା, ମରିଯିବି ମୁଁ।
ପଥର କାହାରି କଥା ବୁଝିପାରେନି ଲୋ ସୀତୁ। ବରଂ ତୁ ଗୋଟେ କାମ କର, ତୁ ତୋ ବାପା ପାଖକୁ ଚାଲିଯା, ନହେଲେ ତୋର ବଡ ବଡ ସାଙ୍ଗସାଥି ମାନେ ଥିବେ, ସେମାନଙ୍କ ପାଖକୁ ଚାଲିଯା, ସେଇମାନଙ୍କଠାରୁ ଟଙ୍କା ଆଣି ତୁ ତୋ ସ୍ୱାମୀକୁ ଭଲ କର।
ହଉ, ସମସ୍ତେ ପୁଅ ମରେଇ ନେଲେ, ଡାଡି ବି ମୋ ମରେଇ ନେଲେ।
ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ମୋ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ସତ କହୁଛି ନା, ମୁଁ ଯଦି ସପନଙ୍କ ଜୀବନରୁ ଦୂରେଇ ଯାଏ, ନା ସିଏ ବଞ୍ଚିବେ ନା ମୁଁ ବଞ୍ଚିବି। ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବି।